ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ଧାମକୁ ଆସିଲେ କେମିତି? ପ୍ରଭୁଙ୍କ ଦେହ ଅଧାଗଢ଼ା କାହିଁକି ହେଲା? କିପରି ନୀଳମାଧବରୁ ପ୍ରଭୁ ଜଗନ୍ନାଥଙ୍କର ହେଲା ବିଗ୍ରହ ପ୍ରତିଷ୍ଠା? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜଗନ୍ନାଥଙ୍କ ଗୁପ୍ତ ରହସ୍ୟ ବିଷୟରେ। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଏକ ରାଜା ଶାସନ କରୁଥିଲେ। ତାଙ୍କ ରାଜ୍ୟର ନାମ ଅବନ୍ତୀ ଥିଲା, ଯିଏକି ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ସେ ସବୁବେଳେ ଭଗବାନ ବିଷ୍ଣୁଙ୍କର ଦର୍ଶନ ଅଭିଳାଷୀ ଥିଲେ। ଥରେ ଜଣେ ଋଷି ତାଙ୍କ ରାଜ୍ୟକୁ ଭ୍ରମଣ ପାଇଁ ଆସିଥିଲେ ଏବଂ ରାଜାଙ୍କୁ ଭଗବାନ ବିଷ୍ଣୁ ବା ଜଗନ୍ନାଥଙ୍କ ସନ୍ଧାନ ବିଷୟରେ ଗୁପ୍ତ ମନ୍ତ୍ରଣା ଦେଇ କହିଥିଲେ ଯେ, ହେ ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ପ୍ରଭୁ ନୀଳମାଧବଙ୍କୁ ପୂଜା କରାଯାଉଛି, କିନ୍ତୁ ଓଡ଼ିଶାର କେଉଁ ଜାଗାରେ ପ୍ରଭୁଙ୍କୁ ପୂଜା କରାଯାଉଛି ତାହା ଆପଣଙ୍କୁ ସନ୍ଧାନ କରିବାକୁ ପଡ଼ିବ। ଏହିସବୁ କଥା ଶୁଣି ରାଜା ବହୁତ ଆନନ୍ଦ ଉଲ୍ଲାସିତ ହୋଇଗଲେ ଏବଂ ଆଦେଶ ଦେଇ ମନ୍ତ୍ରିମଣ୍ଡଳକୁ କହିଲେ, ଓଡ଼ିଶା ପ୍ରଦେଶର ଚାରିଦିଗକୁ ଚାରି ପ୍ରକାରର ଉଚ୍ଚ ମସ୍ତିଷ୍କ ବିଚକ୍ଷଣ ବୁଦ୍ଧିଧାରୀ ବ୍ୟକ୍ତିବିଶେଷଙ୍କୁ ପଠାଇ ଦିଆଯାଉ। ସେମାନେ ପ୍ରଭୁ ନୀଳମାଧବଙ୍କୁ ଖୋଜି ମୋତେ ଜଣାଇବେ। ଏହାପରେ ଚାରିଦିଗକୁ ଚାରି ପ୍ରକାରର ଲୋକଙ୍କୁ ସନ୍ଧାନ ପାଇଁ ପଠାଇ ଦିଆଗଲା। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇକୁ ପଠାଗଲା। ବିଦ୍ୟାପତି ବାହାରି ପଡ଼ିଲେ ପ୍ରଭୁ ନୀଳମାଧବ ଅର୍ଥାତ୍ ଜଗନ୍ନାଥଙ୍କ ସନ୍ଧାନ ନିମନ୍ତେ। ଓଡ଼ିଶାର ପୂର୍ବ ଭାଗରେ ସେ ଖୋଜୁଥିଲେ। ଏମିତି ଜଙ୍ଗଲ ବାଟ ଦେଇ ଗଲାବେଳେ ସେ ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀଙ୍କୁ ଭେଟିଲେ। ଦେଖିଲେ ସେ ନାରୀଙ୍କୁ ତା ସଖୀମାନଙ୍କ ସହିତ ଫୁଲ ତୋଳିବା ପାଇଁ ଜଙ୍ଗଲକୁ ଆସିଛନ୍ତି। ଯେତେବେଳେ ସେ ନାରୀଟିକୁ ପରିଚୟ ପଚାରିଲେ, ସେ ନାରୀଟି ଉତ୍ତରରେ କହିଲା, ମୁଁ ହେଉଛି ଏହି ଜଙ୍ଗଲର ମୁଖିଆ ବିଶ୍ୱବାସୁ ଶବରର ଏକମାତ୍ର କନ୍ୟା। ମୋର ନାମ ହେଲା ଲଲିତା। ଏମାନେ ହେଉଛନ୍ତି ମୋର ସଖୀ। ଆମେ ଏହି ଜଙ୍ଗଲକୁ ଫୁଲ ତୋଳିବା ସକାଶେ ଆସିଛୁ। ଏମିତି ଅନେକ କଥାବାର୍ତ୍ତା ହେବା ମଧ୍ୟରେ ବିଦ୍ୟାପତିଙ୍କ ମନରେ ଜାଗୃତ ହେଲା ଲଲିତାଙ୍କ ପାଇଁ ପ୍ରେମ ଭାବ। ବିଦ୍ୟାପତି ସେହି ଜଙ୍ଗଲରେ କିଛି ଦିନ ବିତାଇଲେ। ସେହି ସମୟରେ ସେ ଲଲିତାଙ୍କୁ ପ୍ରେମ ବିବାହ ମଧ୍ୟ କଲେ। ଏମିତି ଅନେକ ଦିନ ଜଙ୍ଗଲରେ ବିତାଇଲା ପରେ ଜଙ୍ଗଲର ଲୋକମାନେ ବିଦ୍ୟାପତିଙ୍କୁ ଭରସା ଏବଂ ବିଶ୍ୱାସ କରିବାରେ ଲାଗିଲେ। ଏମିତି ପୁଣି ଅନେକ ଦିନ ଗଲା। ଦିନେ ବିଦ୍ୟାପତି ଦେଖିଲେ ଏକ ଚମତ୍କାର ଦୃଶ୍ୟ। ରାତି ପାହିବା ପୂର୍ବରୁ ଲଲିତାଙ୍କ ପିତା ଜଙ୍ଗଲର ଫଳମୂଳ ସହିତ ପୂଜା ସାମଗ୍ରୀ ଧରି ପୂଜା କରିବା ପାଇଁ ସେ ଯାଉଛନ୍ତି। ଏହା ସବୁ ଦେଖି ବିଦ୍ୟାପତିଙ୍କ ମନରେ ଆଶ୍ଚର୍ଯ୍ୟ ସୃଷ୍ଟି ହେଲା। ସେଦିନ ଲଲିତାଙ୍କୁ ପଚାରିଲେ, ହେ ଲଲିତା, କହିପାରିବ କି ତୁମ୍ଭର ପିତା ଏତେ ଫଳମୂଳ ପୂଜା ସାମଗ୍ରୀ ଧରି ରାତି ପାହିବା ପୂର୍ବରୁ କେଉଁ ଜାଗାକୁ ସେ ଗମନ କରୁଛନ୍ତି? ଏହା ଶୁଣି ହଠାତ୍ ଲଲିତା ମନା କରିଦେଲେ ଏବଂ କହିଲେ, ଏହି ସବୁ ସନ୍ଧାନ ବାବଦରେ ମୋର ପିତା ମୋତେ ମନା କରିଛନ୍ତି। ଅନେକ କଥାବାର୍ତ୍ତା ପରେ ବିଦ୍ୟାପତି ଲଲିତାଙ୍କୁ ବୁଝାଇଲେ ଏବଂ ଲଲିତାଙ୍କ ପିତାକୁ ମଧ୍ୟ ଭରସା ଦେଇ ବୁଝାଇଲେ, ମୁଁ ପ୍ରଭୁ ନୀଳମାଧବଙ୍କର ଏକ ପରମ ଭକ୍ତ, ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହେଁ। ଶେଷରେ ବିଦ୍ୟାପତିଙ୍କ ଅନୁରୋଧକୁ ରକ୍ଷା କରି ଲଲିତା ଏବଂ ଲଲିତାଙ୍କ ପିତା ସେହି ଜଙ୍ଗଲର ଗୁପ୍ତ ଗୁମ୍ଫା ଭିତରେ ରହୁଥିବା ପ୍ରଭୁ ନୀଳମାଧବଙ୍କର ସନ୍ଧାନ ବିଷୟରେ ବିଶ୍ୱାବାସୁ ବିଦ୍ୟାପତିଙ୍କୁ ଜଣାଇଲେ ଏବଂ କହିଲେ, ଆସନ୍ତାକାଲି ବ୍ରହ୍ମ ମୁହୂର୍ତ୍ତରୁ ମୁଁ ତୁମକୁ ସେହି ସ୍ଥାନକୁ ନେଇକି ଯିବି, କିନ୍ତୁ ଗୋଟିଏ ସର୍ତ୍ତରେ। ସେହି ସର୍ତ୍ତଟି ହେଲା, ସେହି ସ୍ଥାନକୁ ଗଲାବେଳେ ବିଦ୍ୟାପତିଙ୍କ ଚକ୍ଷୁରେ ଲାଗିବ କଲାକନା। ପ୍ରଭୁ ନୀଳମାଧବଙ୍କୁ ସେ ଦର୍ଶନ କରି ସାରିବା ପରେ ଫେରିବା ରାସ୍ତାରେ ମଧ୍ୟ ତାଙ୍କ ଚକ୍ଷୁରେ ଲାଗିବ କଲାକନା। ଏତିକି ଶୁଣି ବିଦ୍ୟାପତି ଅତି ଆନନ୍ଦ ହୋଇ ଆସନ୍ତା ପ୍ରଭାତେ ବାହାରି ପଡ଼ିଲେ ସେହି ଗୁପ୍ତ ସ୍ଥାନକୁ। ସେଠାକୁ ଗଲେ, ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲେ। ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ମଧ୍ୟ ଲାଭ କଲେ ଏବଂ ପୁଣି କଲାକନା ବାନ୍ଧି ଘରକୁ ଫେରି ଆସିଲେ। ଏମିତି ଅନେକ ଦିନ ଗଲା। ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ମାସ ମାସ, ବର୍ଷ ବର୍ଷ ବିତିଗଲା, କିନ୍ତୁ ପ୍ରଭୁ ନୀଳମାଧବଙ୍କର ସନ୍ଧାନ ନ ପାଇଥିବାରୁ ଚିନ୍ତାରେ ବସିଥାନ୍ତି। ଠିକ୍ ଏହି ସମୟରେ ବିଦ୍ୟାପତି ଆସି ପହଞ୍ଚିଲେ ରାଜଗୃହକୁ ଏବଂ ପ୍ରଭୁ ନୀଳମାଧବଙ୍କର ସନ୍ଧାନ ବଖାଣୁଥାନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ରାଜାଙ୍କୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଓଡ଼ିଶାର ପୂର୍ବ ଭାଗରେ ଘୋର ଜଙ୍ଗଲ ମଧ୍ୟରେ ପ୍ରଭୁ ନୀଳମାଧବ ରୂପରେ ପ୍ରଭୁ ବିଷ୍ଣୁ ପୂଜା ପାଉଛନ୍ତି। ଏତିକି ଶୁଣି ରାଜା ଅତି ଆନନ୍ଦରେ କହିଲେ, ଇନ୍ଦ୍ରଦ୍ୟୁମ୍ନଙ୍କ ନଗରୀ ଆଉ କାଳ ବିଳମ୍ବ, ବାହାରି ଗଡ଼ ଏବେ ଆମ୍ଭେ ଯିବା ସେହି ଘୋର ଜଙ୍ଗଲର ସେହି ଗୁପ୍ତ ଗୁମ୍ଫା ମଧ୍ୟକୁ। ଏତିକି କଥାବାର୍ତ୍ତା ପରେ ସେ ଦୁହେଁ ବାହାରି ପଡ଼ିଲେ ଜଙ୍ଗଲର ସେହି ଗୁପ୍ତ ଗୁମ୍ଫା ମଧ୍ୟକୁ। କିନ୍ତୁ ସେହି ଗୁମ୍ଫାକୁ ବିଦ୍ୟାପତି ରାଜାଙ୍କୁ ନେଲେ କେମିତି? ଯେତେବେଳେ ବିଶ୍ୱବାସୁ ତାଙ୍କୁ ସେହି ଗୁପ୍ତ ଗୁମ୍ଫାକୁ ନେଉଥିଲେ, ଠିକ୍ ସେହି ସମୟରେ ଅତି ଚତୁରତାର ସହିତ ବିଦ୍ୟାପତି ନିଜ ଗାମୁଛାରେ ଲୁଚେଇକି କିଛିଟା ସୋରିଷ ମଞ୍ଜି ନେଇଥାନ୍ତି ଏବଂ ସେ ବାଟରେ ଗଲାବେଳେ ବାଟରେ ବିଞ୍ଚି ବିଞ୍ଚି ଅତି ଚତୁରତାର ସହିତ ଯାଉଥିଲେ। ଦିନ ପରେ ଦିନ ଗଡ଼ିଯିବାରୁ ସେହି ସୋରିଷ ମଞ୍ଜି ଚାରା ରୂପ ନେଲା, ପରେ ପରେ ଗଛରେ ପରିଣତ ହୋଇଗଲା। ସେହି ଗଛକୁ ଚିହ୍ନଟ କରି ବିଦ୍ୟାପତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ଗୁମ୍ଫାର ସନ୍ଧାନ ପାଇଥିଲେ। ଯେତେବେଳେ ସେମାନେ ସେହି ଗୁପ୍ତ ଗୁମ୍ଫାକୁ ପହଞ୍ଚିଲେ, ଅତି ବିଚକ୍ଷଣ ବୁଦ୍ଧି ବୋଲି କହିଥିଲେ ବିଦ୍ୟାପତିଙ୍କୁ। କିନ୍ତୁ ଦେଖିଲା ବେଳକୁ ସେହି ଗୁମ୍ଫାରେ ଆଉ ନଥାନ୍ତି ପ୍ରଭୁ ନୀଳମାଧବ। ଠିକ୍ ଏହି ସମୟରେ ଅନ୍ତର୍ଧ୍ୟାନ ହୋଇ ପ୍ରଭୁ ନୀଳମାଧବ କହନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏହି ସ୍ଥାନରେ ମୁଁ ଅନେକ ଦିନ ଧରି ପୂଜା ପାଇ ଆସୁଥିଲି, କିନ୍ତୁ ଏବେ ମୁଁ ଏଠାରୁ ଅନ୍ତର୍ଧ୍ୟାନ ହୋଇ ଗଭୀର ଗନ୍ତା ସମୁଦ୍ର ମଧ୍ୟରେ ମୋର ଏକ ଦାରୁ ଭାସୁଥିବ। ସେ ଦାରୁକୁ ଆଣି ମୋର ଏକ ମୂର୍ତ୍ତି ସ୍ଥାପନା କରିବ ଏବଂ ମୋତେ ତୁମରି ଦ୍ୱାରା ନିର୍ମାଣ କରାଯାଇଥିବା ପୁରୀ ଶ୍ରୀକ୍ଷେତ୍ର ମନ୍ଦିରରେ ପୂଜା ଅର୍ଚ୍ଚନା କରିବ। ଏତିକି କହି ରାଜାଙ୍କୁ ଆଶୀର୍ବାଦ ଦେଲେ ପ୍ରଭୁ ନୀଳମାଧବ। ଏତିକି ଶୁଣି ଫେରିଯିବା ବେଳକୁ ସେହି ସ୍ଥାନକୁ ପୂଜା କରିବା ପାଇଁ ଆସିଥିଲେ ବିଶ୍ୱବାସୁ। ହଠାତ୍ ସେହି ଜାଗାରେ ବିଦ୍ୟାପତି ଓ ରାଜାଙ୍କୁ ଦେଖି ବିଶ୍ୱବାସୁ କଲି କରିଥିଲେ। ବିଦ୍ୟାପତିଙ୍କୁ ବିଶ୍ୱବାସୁ କହିଲେ, ହେ ବିଦ୍ୟାପତି, ତୁମେ ହେଉଛ ଠକ। ଏହା ହେଉଛି ଗୁପ୍ତ ଗୁମ୍ଫା। ମୁଁ ତୁମକୁ ସର୍ତ୍ତ କରି କହିଥିଲି, ଏହି ଜାଗାର ସନ୍ଧାନ କାହାକୁ ଜଣାଇବ ନାହିଁ, କିନ୍ତୁ ଆଜି ତୁମେ ତୁମର ସର୍ତ୍ତ ରଖିଲ ନାହିଁ। ଏତିକି ପରେ ପ୍ରଭୁ ବିଷ୍ଣୁ ଅନ୍ତର୍ଧ୍ୟାନ ହେଇ ନୀଳମାଧବ କହନ୍ତି, ହେ ବିଶ୍ୱବାସୁ, ତୁମେ ଆଉ ଚିନ୍ତା କର ନାହିଁ। ତୁମେ ପୂଜା କରିବାର ସମୟ ଏଠି ସମାପ୍ତ ହେଲା। ଏବେଠାରୁ ମୁଁ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ନାମରେ ପୂଜା ଅର୍ଚ୍ଚନା ପାଇବି। ଏତିକି କହି ପ୍ରଭୁ ଆଶୀର୍ବାଦ ଦେଇ ଚାଲିଗଲେ। ବିଶ୍ୱବାସୁ, ବିଦ୍ୟାପତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ନିଜ ଘରକୁ ଫେରିଗଲେ। ଏହାପରେ ସୈନ୍ୟ ସାମନ୍ତ ସହିତ ଚାଲିଗଲେ ସେହି ଗଭୀର ଗନ୍ତ ସମୁଦ୍ର ମଧ୍ୟକୁ। ସମୁଦ୍ର ମଧ୍ୟରେ ଦେଖିଲେ ଏକ ଦାରୁ ଭାସ୍ୟମାନ ହେଉଛି। ସେ ଦାରୁଙ୍କୁ ଆଣି ଅନେକ କାରିଗରଙ୍କୁ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ପାଇଁ ଆଦେଶ ଦେଲେ। ହେଲେ କୌଣସି କାରିଗର ସେହି କାଠକୁ ମୂର୍ତ୍ତି ତିଆରି କରିପାରିଲେ ନାହିଁ। ବଡ଼ ବଡ଼ କାରିଗରମାନେ ସେହି ଦାରୁକୁ ଛୁଇଁ ମଧ୍ୟ ପାରିଲେ ନାହିଁ। ଶେଷରେ ମୁଣ୍ଡରେ ହାତ ଦେଇ ଚିନ୍ତାଗ୍ରସ୍ତ ହୋଇଗଲେ ରାଜା ସିଂହାସନରେ। ମନ୍ତ୍ରିମଣ୍ଡଳରେ ଉତ୍ତମ କାରିଗର ସନ୍ଧାନ ବାବଦରେ ବିଚାର କରୁଥାନ୍ତି। ଠିକ୍ ଏହି ସମୟରେ ଏକ ଯୋଗୀ ବେଶରେ ବହୁ ଦୂର ଦୂରାନ୍ତରରୁ ଏକ ବୃଦ୍ଧ ରୂପରେ ପ୍ରଭୁ ବିଶ୍ୱକର୍ମା ଆସି ରାଜାଙ୍କ ରାଜ ଉଆସରେ ପ୍ରବେଶ କଲେ। ରାଜା ତାଙ୍କୁ ଦେଖି ପଚାରିଲେ, ହେ ଯୋଗୀ, ହେ କାରିଗର, ତୁମେ କିଏ ଏବଂ ଏଠାକୁ କାହିଁକି ଆସିଛ? ଏତିକି ଶୁଣି ସେ କାରିଗର କହିଲେ, ମୁଁ ବହୁତ ଦୂରରୁ ଆସିଛି। ମୁଁ ପ୍ରଭୁମାନଙ୍କର ବିଗ୍ରହ ନିର୍ମାଣ କରେ। ଏତିକି ଶୁଣି ରାଜା ଅତି ଆନନ୍ଦର ସହିତ ସେ ବୁଢ଼ାଟିକୁ ଆଲିଙ୍ଗନ କରି କହିଲେ, କରିକି ପାରିବ ନିର୍ମାଣ ପ୍ରଭୁ ନୀଳମାଧବଙ୍କର? ଏହା ଶୁଣି ବିଶ୍ୱକର୍ମା କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ ରାଜନ, ଚିନ୍ତା କର ନାହିଁ, ଆସିଛି ମୁହିଁ, ନିର୍ମାଣ କରିବି ସେହି ପ୍ରଭୁ ନୀଳମାଧବଙ୍କର। କିନ୍ତୁ ଗୋଟିଏ ସର୍ତ୍ତରେ, ମୁଁ ଯେଉଁଠି ପ୍ରଭୁଙ୍କୁ ନିର୍ମାଣ କରିବି, ସେ ସ୍ଥାନକୁ 21 ଦିନ 21 ରାତି ଧରି କେହି ମଧ୍ୟ ପ୍ରବେଶ କରିବେ ନାହିଁ। କେବଳ ସେହି ସ୍ଥାନରେ ମୁଁ ଏକା ରହି ପ୍ରଭୁଙ୍କୁ ନିର୍ମାଣ କରିବି। ଏତିକି କହି ଲାଗି ପଡ଼ିଲେ ନିଜ କାମରେ କାରିଗର ଜଣକ। ଏମିତି 10ରୁ 15 ଦିନ ବିତିଗଲା। ରାଣୀ ସେହି କାରିଗର କୋଠିକୁ ବୁଲିବା ପାଇଁ ଆସିଥାନ୍ତି, କିନ୍ତୁ କୌଣସି ଶବ୍ଦ ରାଣୀଙ୍କ କାନରେ ଶୁଭି ନଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ରାଜାକୁ ଡାକିଲେ ଏବଂ ପଚାରିଲେ, ହେ ରାଜନ, କାରିଗର ହେଉଛନ୍ତି ଜଣେ ବୃଦ୍ଧା ବ୍ୟକ୍ତି। 15 ଦିନ ହୋଇଗଲା, ସେ ନା କିଛି ଖାଇଛନ୍ତି ନା କିଛି ପିଇଛନ୍ତି। ଆସ, ଆମ୍ଭେ ସେହି କବାଟଟିକୁ ଖୋଲି ଦେଖିବା, ତାଙ୍କର ଭଲମନ୍ଦ ବୁଝିବା। ଠିକ୍ ଏହି କଥା ଶୁଣି ମନା କରି କହନ୍ତି, ହେ ରାଣୀ, ଯେତେବେଳେ କାରିଗର ଜଣକ ମୂର୍ତ୍ତି ନିର୍ମାଣ କରିବା ପାଇଁ ଅବଗତ କରିଥିଲେ, ସେହି ସମୟରେ ଏକ ସର୍ତ୍ତ ରଖିଥିଲେ। ସେହି ସର୍ତ୍ତଟି ହେଲା, 21 ଦିନ 21 ରାତି ପର୍ଯ୍ୟନ୍ତ ମୋତେ କେହି ଡାକିବେ ନାହିଁ କି ଏହି କବାଟ ଖୋଲିବେ ନାହିଁ। ଏହା ଶୁଣି ରାଣୀ ଆଶ୍ଚର୍ଯ୍ୟ ହୋଇ ପୁଣି କହନ୍ତି, ସେ ହେଉଛନ୍ତି ବୃଦ୍ଧା ବ୍ୟକ୍ତି, କହୁ କହୁ କହିଦେଇଥିବେ। ତାଙ୍କ କଥାକୁ ନ ଧରି ଆସ ହେ ରାଜନ, ଖୋଲିବା ସେହି କବାଟଟିକୁ। ଶେଷରେ ରାଜା ବାଧ୍ୟ ହୋଇ ସେ କବାଟଟିକୁ ଖୋଲିଦେଲେ ଏବଂ କବାଟ ଖୋଲି ଦେଖିଲା ବେଳକୁ ସେ ଦେଖିଲେ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ସେ ଦୃଶ୍ୟଟି ହେଲା, ପ୍ରଭୁ ଅଧାଗଢ଼ା ହୋଇଥିଲେ। ପ୍ରଭୁଙ୍କ ଶରୀର ଥିଲା, କିନ୍ତୁ ନଥିଲା ପ୍ରଭୁଙ୍କ ହାତ, ପ୍ରଭୁଙ୍କ ପାଦ। ରାଜା ବିଶ୍ୱକର୍ମାଙ୍କ ସର୍ତ୍ତକୁ ନ ରଖିଥିବାରୁ ପ୍ରଭୁ ସେହିଦିନ ଅଧାଗଢ଼ା ହୋଇ ରହିଗଲେ। ଠିକ୍ ଏହି ସମୟରେ ରାଜା କାନ୍ଦି କାନ୍ଦି କ୍ଷମା ମାଗୁଥାନ୍ତି, ହେ ପ୍ରଭୁ, ମୋତେ କ୍ଷମା କରିଦିଅ। ମୁଁ କାରିଗରଙ୍କ ସର୍ତ୍ତ ନ ରଖିଥିବାରୁ ଆପଣ ଅଧାଗଢ଼ା ହୋଇ ରହିଗଲେ। ଏତିକି ଶୁଣି ପ୍ରଭୁ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇ ଆକାଶ ମାର୍ଗରୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତୁମେ ଯାହା କରିଛ ସବୁ ଠିକ୍ କରିଛ। ଆଜିଠୁ ତୁମ୍ଭେ ମୋତେ ଏହି ସ୍ଥାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜା ଅର୍ଚ୍ଚନା କରିବ। ଏହି ଅଞ୍ଚଳରେ ମୁଁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜା ପାଇବି। ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଲାଗି ପଡ଼ିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ପାଇଁ। ଅତି ଧୁମଧାମରେ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ହେଲା। ପୁରୀରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ସାରା ଭାରତ ଦେଶ ବିଦେଶରେ ଖ୍ୟାତି ଅର୍ଜନ କଲା। ଦେଶ ବିଦେଶରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲେ ଏବଂ ଚାରୋଟି କ୍ଷେତ୍ର ମଧ୍ୟରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ମଧ୍ୟ ଏକ ସ୍ଥାନ ମିଳିଲା। ସେହି ଦିନଠାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଲୋକେ ଅନେକ ଭରସା ଏବଂ ବିଶ୍ୱାସ କରି କୃପା ଲାଭ କଲେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।